ପିପୂଲ୍ସ ଫୋରମ୍ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସ ର ମିଳିତ ଆନୁକୁଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମହିଳାଙ୍କ ପାଇଁ ମହିଳାଙ୍କ ଉଦ୍ଦେଶ୍ୟରେ ଏକ ନୂତନ ଚିନ୍ତାଧାରାରେ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ସମ୍ମାନିତ କରାଯିବା ସହିତ ସେମାନେ ତାଙ୍କ ଅନୁଭୂତି ବି ବଖାଣିଥିଲେ। ସାରା ଦେଶରୁ 1000 ଉର୍ଦ୍ଧ୍ୱ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସେମାନଙ୍କୁ ବେଶ୍ ଉତ୍ସାହିତ କରିଥିଲେ ଅନ୍ନପୂର୍ଣ୍ଣା ଫାଇନାନ୍ସର ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ଆଜିର ସମାଜରେ ବି ଅନେକ ମହିଳା ବେଶ୍ ଶୋଷଣର ଶିକାର ହେଉଛନ୍ତି। ଆର୍ଥିକ ଅନଟନ ଭିତରେ ସେମାନଙ୍କ ଦିନ ବି ବିତୁଛି। ତେବେ ସେହିସବୁ ମହିଳାମାନଙ୍କୁ ସହାୟତାର ହାତ ବି ବଢ଼ାଇବ ଅନ୍ନପୂର୍ଣ୍ଣା। ମହିଳାମାନଙ୍କ ପାଇଁ ସବୁବେଳେ ସଂସ୍ଥା ରହିଛି ଆଉ କାମ ଜାରି ରଖି ଆସୁଛି ବୋଲି ମତ ପ୍ରକାଶ କରିଥିଲେ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ।
ଆମର ଲକ୍ଷ୍ୟ ରହିଛି ଯେ ଆମେ ଭାରତର ଗ୍ରାମାଞ୍ଚଳରୁ, କାରଣ ଭାରତ ଗୋଟେ ଗ୍ରାମବହୁଳ ଦେଶ ଏବଂ ଗ୍ରାମାଞ୍ଚଳରେ ଏବେ ବି ଅନେକ ଅପହଞ୍ଚ ଇଲାକା ରହିଛି, ଯେଉଁଠିକି ସାଧାରଣ ଭାବରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରାଯାଇ ପାରୁନାହିଁ। ତ ଆମର ଲକ୍ଷ୍ୟ ରହିଛି ଯେ ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଭାଇମାନେ କାମ କରୁଛନ୍ତି ଆମ ସାଙ୍ଗରେ, ସେମାନେ ପ୍ରତ୍ୟେକ ଗାଁକୁ ଯାଇ ସେଠି ଯେଉଁ ଲୁକାୟିତ ପ୍ରତିଭା ରହିଛି, ଏବେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପେନ୍ ଡ୍ରାଇଭ୍ କରାଯିବ।